ମର୍ଚିକୋଟ ଛକରୁ ମେଡିକାଲ ଛକ ପର୍ଯ୍ୟନ୍ତ ଉଠା ଦୋକାନୀଙ୍କୁ ଜାନୁଆରୀ 17 ପରେ ପୁନଃ ଥଇଥାନ କରାଯିବ ବୋଲି ଏକ ଦାବିପତ୍ର ଶନିବାର ସକାଳେ ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ଏଥିରେ ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ସିଂହଦ୍ୱାର ମଣ୍ଡଳ ସଭାପତି ରବି ଦାସ, ଶରଧାବାଲି ମଣ୍ଡଳର ସାଧାରଣ ସମ୍ପାଦକ ସଂଗ୍ରାମ କାନୁନଗୋ, ଦଣ୍ଡପାଣି ରାହୁଲ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଜୟନ୍ତ ଦାସ, ଶିବପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ବଡ଼ଦାଣ୍ଡ ହେଲା ଆମ ପୁରୀର ଲୋକଙ୍କର ଲାଇଫ ଲାଇନ୍। ପାଖାପାଖି 3000 ଉଠା ଦୋକାନୀ ଆମର ବଡ଼ଦାଣ୍ଡରେ ଅଛନ୍ତି। ଏବେ ଯେଉଁ ମନ୍ଦିର ପରିକ୍ରମା ମାର୍ଗ ଯେଉଁ ନୂଆ ନବୀକରଣ ହେଉଛି, ଠିକ ଅଛି, ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁମାନେ ବଡ଼ଦାଣ୍ଡକୁ ନେଇକି ତାଙ୍କ ପରିବାର ପୋଷଣ କରୁଥିଲେ, ସେମାନେ ବଡ଼ ଦୁଃଖରେ ପଡ଼ିଯାଇଛନ୍ତି। ଦୁଇଟା କଥା ହେଇଛି। କ'ଣ ହେଇଛି ନା, କିଛି ଲୋକ ପଇସା ପାଇଲେ କ୍ଷତିପୂରଣ, ଆଉ କିଛି ଅଧା ଅଧା ଲୋକ ପଇସା ଆଜି ଯାଏଁ ପାଇନାହାନ୍ତି। ସେଇଟା ବି ଆମେ ଆଜି ଜଣେଇଛୁ। ତୁମେ ସମସ୍ତଙ୍କୁ, ଯେଉଁମାନେ ଉଠା ଦୋକାନୀ, ଯେଉଁମାନେ ଫେରିବାଲା ଥିଲେ, ଯେଉଁମାନଙ୍କୁ କରୋନା ଟାଇମ୍ ସମୟରେ ପଇସା ସହାୟତା ଦିଆଯାଇଥିଲା, ସମସ୍ତଙ୍କୁ ଡାକିକିରି ସମସ୍ତଙ୍କୁ ପଇସା ଦିଅନ୍ତୁ। ସେମାନେ ଘରେ ହେଲେ ଖାଇବାକୁ ପାଉନାହାନ୍ତି, ତାଙ୍କ ଦୋକାନ ବଜାର ସବୁ ଉଠିଗଲା। ଆଉ ଦ୍ୱିତୀୟ କଥା ହେଲା, ସିଂହଦ୍ୱାର ଟୁ ମର୍ଚିକଟ ଆପଣ ଫ୍ରି ଜୋନ୍ କରନ୍ତୁ ଭକ୍ତମାନଙ୍କ ପାଇଁକା। ମର୍ଚିକଟରୁ ଡାକ୍ତରଖାନା ଛକ ଯିଏ ଯୋଉଠି ବସିକି ବେପାର କରୁଥିଲେ, ସେମାନେ କରନ୍ତୁ। କାହିଁକିନା ଦେଖନ୍ତୁ, ଗୋଟେ ଲୋକଟା ମନ୍ଦିରରୁ ଆସିବ, ଚାହା ଟିକେ ପାଉନି, ପାନ ଖଣ୍ଡେ ଖାଇ ପାରୁନି, ଜଳଖିଆ ଟିକେ ପାଉନି, ପାଣି ଗ୍ଲାସ ପିଇ ପାରୁନି। ଆମେ କାହା ପାଇଁ କରିବା? ଦର୍ଶନ କରିକି କଣ ମରିବ ଲୋକଟା? କୋଉଠି ଖାଇବାକୁ ଯିବ? କୋଉଠି ବ୍ୟବସ୍ଥା ହେଇଛି? କୋଉଠି କ୍ଷୀର ଟିକେ ପିଇବାକୁ ପାଉନି, ମିଠା। ଜିଲ୍ଲାପାଳ ସବୁ କ୍ଷମତା ତାଙ୍କର ଅଛି। ସେ ବି ମର୍ଚିକଟରୁ ଯୋଉ ଡାକ୍ତରଖାନା ଛକ ଯୋଉ ଉଠା ଦୋକାନୀ, ଆରେ ଉଠା ଦୋକାନୀ ଯେତେବେଳେ ଚାହିଁବେ ସେତେବେଳେ ଉଠିଯିବେ। ରଥଯାତ୍ରାରେ ଉଠି ଯାଉଥିଲେ, ବାହୁଡ଼ା ଯାତ୍ରାରେ ଉଠି ଯାଉଥିଲେ, ସୁନାବେଶ ରଥଯାତ୍ରାରେ ମାସେ ଉଠୁଥିଲେ, କାଲି ଗଭର୍ଣ୍ଣର ଆସେ, ରାଷ୍ଟ୍ରପତି ଆସେ, ଉଠି ଯାଉଥିଲେ। ସେ ତ ଉଠା ଦୋକାନୀ, ଯେତେବେଳେ ଚାହିଁବେ ସେତେବେଳେ ଆମେ ଉଠେଇଦେବା। ସେଥିରେ ତାଙ୍କ ପରିବାର ଚଳୁଥିଲା ନା, ତାଙ୍କ ଛୁଆ ପିଲା ପାଠ ପଢା ସବୁ ଚଳୁଥିଲା। ଏବେ ଅଧା ଅଧା ଅଧି ଲୋକ ପଇସା ପାଇନାହାନ୍ତି ଉଠା ଦୋକାନୀ। ଆପଣ ଦେଖନ୍ତୁ, ମାର୍କେଟକୁ ଯାଇକରି ଡାକ୍ତରଖାନା ଛକଠୁ ଧରିକିରି ମାର୍କେଟ ଯାଏଁକେ ଯୋଉଠି କିଏ ଦହିବରା ବିକି ଦଉଥିଲା, କିଏ ଫ୍ରୁଟ୍ସ ଫଳ ବିକୁଥିଲା, କିଏ ଚାଉମିନ ବିକୁଥିଲା, ଏବେ ସେଠି ଗାଡି ପାର୍କିଂ ହେଇଛି, ମୋଟର ସାଇକେଲ ଲୋକ ଥୋଇଛନ୍ତି। ନିଶ୍ଚିତ ଭାବରେ ବସନ୍ତି। ଆଉ ଲୋକ କଣ ଜଳଖିଆ ଖାଇବାକୁ ଯିବେ ଯାଇକି ନରେନ୍ଦ୍ର ପୋଖରୀ ପଛପଟକୁ? ଆମ ଲୋକାଲ ଲୋକ ବି ଚା ପିଉଥିଲେ, ଜଳଖିଆ ଖାଉଥିଲେ, ସେଠି ପରିବା ପତ୍ର କିଣି ଦଉଥିଲେ। ଡାକ୍ତର ଆମ ମାର୍କେଟ ଛକରେ ଆମର ଜଗନ୍ନାଥ ବଲ୍ଲଭର ଯୋଉ ବାସିନ୍ଦା ମାନେ, ସେମାନେ ଯୋଉ ପରିବା ବିକୁଥିଲେ, ସବୁ ଆସିକିରି ପରିବା, ଶାଗ, ମୁଗ ବିକୁଥିଲେ, ସେ ଆଜି କୁଆଡେ ଗଲେ? ଆମ
ଆମର ବେସିକାଲି ସବୁ ଉଠା ଦୋକାନୀ ମାନଙ୍କୁ ଗୋଟେ ପ୍ୟାକେଜ ଦିଆହେଇଛି, ତାଙ୍କର ରିହାବିଲିଟେସନ ପ୍ୟାକେଜ, ଯୋଉଥିରେ କି ସେମାନେ ଇନକମ୍ ଆସିଷ୍ଟାନ୍ସ ବି ପାଉଛନ୍ତି, ମନ୍ଥଲି ଇନକମ୍ ଆସିଷ୍ଟାନ୍ସ, ଯୋଉଟା କି ଏକ୍ସଟେଣ୍ଡ ବି କରିବା ପାଇଁ ଆମର ଯୋଜନା ରହୁଛି। और ସେମାନଙ୍କୁ ଶ୍ରୀ ସେତୁ ତଳେ ଗୋଟେ ସୁନ୍ଦର ଭେଣ୍ଡିଂ ଜୋନ୍ କରିକେ ଦିଆଯିବ। ସେ କାମ ବି ବର୍ତ୍ତମାନ ଫୁଲ ସୁଇଙ୍ଗରେ ଚାଲୁଅଛି और ସେଟାକୁ ପୁରା state level, national level vending zone କରିବାର ଯୋଜନା ରହୁଛି। ଗୋଟେ ରୋଲ ମଡେଲ ଭେଣ୍ଡିଂ ଜୋନ୍ କରିବାର ଯୋଜନା ରହୁଛି, ଯୋଉଠି ଲୋକମାନଙ୍କର ବିଜନେସ ବି ଭଲ ହବ। ଯଦି ବିଜନେସ ଭଲ ହବ ତ ସେମାନେ ନିଶ୍ଚିତ ସେଠି ତାଙ୍କର ବ୍ୟବସାୟ କରିବେ। ଆମେ ସମସ୍ତଙ୍କୁ କନଫିଡେନ୍ସରେ ନେଇକରିକି ଏଇ ଜିନିଷଟା କରୁଛୁ और ସବୁ ଷ୍ଟେପରେ ସେମାନଙ୍କର ଇନଭଲଭମେଣ୍ଟ ରହୁଛି, ସବୁ ଉଠା ଦୋକାନୀ ସାଙ୍ଗମାନଙ୍କର, କି ସେମାନେ କୋଉଠି ଯିବେ, କେମିତି ଯିବେ, ତାଙ୍କର ଯୋଉ ସମୟ ପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ ରେଡି ହଉନି, ତାଙ୍କୁ ଇନକମ୍ ଆସିଷ୍ଟାନ୍ସ ଗଭର୍ଣ୍ଣମେଣ୍ଟ ତରଫରୁ ଭଲ ଦିଆଯାଉଛି। ବର୍ତ୍ତମାନ ପ୍ରତ୍ୟେକ ଉଠା ଦୋକାନୀ ପାଇଁ ₹15,000 per month ଦିଆହଉଛି। ତା ସାଙ୍ଗରେ ସେମାନେ କିଓସ୍କ ତାଙ୍କୁ ନିର୍ମାଣ କରିବା ପାଇଁ ₹50,000 ଦିଆହଉଛି। ତା ସାଙ୍ଗରେ ତାଙ୍କୁ ସିଫ୍ଟିଂ କରିବା ପାଇଁ 5,000 ରୁପିଜର ଆଲାଉନ୍ସ ବି ଦିଆହଉଛି। और ଏଇ ଇନକମ୍ ଆସିଷ୍ଟାନ୍ସ ଯୋଉ ପର୍ଯ୍ୟନ୍ତ ଆମର ଭେଣ୍ଡିଂ ଜୋନ୍ ରେଡି ହବନି।